କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ ଜରଡ଼ର ପ୍ରଧାନ ଶିକ୍ଷକ ସିଏଚ୍ ଶିବରାମଙ୍କ ଅଧ୍ୟକ୍ଷତାରେ ଆଜି ଗୁଡ଼ିଆଳି କ୍ଲଷ୍ଟର ସିଆର୍ସିସି ଏବଂ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ନାହାକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିଆଳିଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଡ଼ିଆଳି ସରପଞ୍ଚ ଯାଜ୍ଞସେନୀ ଭୂୟାଁ, ମୁଖ୍ୟ ବକ୍ତା କବିସୂର୍ଯ୍ୟନଗର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ଜେନା ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଶାନ୍ତ କୁମାର ଭୂୟାଁ ଯୋଗଦେଇ ସମସ୍ତେ ଗୁରୁଶିକ୍ଷା ପରମ୍ପରା ତଥା ଶିକ୍ଷା କ୍ଷେତ୍ରରେ ସିଆର୍ସିସି ଓ ପ୍ରଧାନ ଶିକ୍ଷକମାନଙ୍କ ଗୁରୁଦାୟିତ୍ୱ ଉଚ୍ଚ ପ୍ରଶଂସା କରିଥିଲେ। ସହକାରୀ ଶିକ୍ଷକ ସୁମନ୍ତ କୁମାର ଚର୍ଚ୍ଚିଙ୍କ ସଂଯୋଜନାରେ ବଂଶୀଧର ନାହକ, ଟି ବାବଲା ପାତ୍ର, ଇନ୍ଦ୍ରମଣି ବେହେରା, ପି ରାଜେନ୍ଦ୍ର ସାହୁ, ମୀନା ସେନାପତି, ସୁଜାତା ତ୍ରିପାଠୀ, ସେନାପତି ବାର୍ତ୍ତିଆ, ଜ୍ୟୋତିର୍ମୟୀ ପଣ୍ଡା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଗଣ ଉପସ୍ଥିତ ରହି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ନୂତନ ସିଆର୍ସିସି ଅମରେଶ ବେହେରାଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶେଷରେ ବିଦାୟୀ ସିଆର୍ସିସି ଏବଂ ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ସହ ଉପହାର ପ୍ରଦାନ ପୂର୍ବକ ଜ୍ୟୋତିର୍ମୟୀ ପଣ୍ଡାଙ୍କ ଧନ୍ୟବାଦ ଅର୍ପଣ ସଭା କରାଯାଇଥିଲା। ଉକ୍ତ ସଭାରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିଆଳିର ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।